ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଏଇ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏଇ ଭ୍ଲଗ୍ରେ କ'ଣ ଅଛି, ଚାଲନ୍ତୁ ଦେଖିନେବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଆପଣଙ୍କ ପାଖରେ ସବୁ ନୋଟିଫିକେସନ୍ ପହଞ୍ଚିଯିବ। ଆପଣ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ବି କ୍ଲିକ୍ କରିଦିଅନ୍ତୁ ତା ସାଙ୍ଗରେ। ଏହାଦ୍ୱାରା କୌଣସି ଭିଡ଼ିଓ ମିସ୍ କରିବେନି। ଯଦି ଭିଡ଼ିଓ ଟିକେ ବି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ ରିଲେଟିଭ୍ରେ ସେୟାର ବି କରନ୍ତୁ। ଏହାଦ୍ୱାରା ଆମର ବଣ୍ଡିଙ୍ଗଟା ବଢ଼ିବ। ତ ଆଜି ଏଇ ଭ୍ଲଗ୍ଟା ମୋର ସକାଳୁ ସକାଳୁ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ଜାଣିଛନ୍ତି, ସକାଳୁ ଚା ବିନା ମୋର ଦିନଟା ଅଧୁରା ହୁଏ। ତ ମୁଁ ଦେଖିଦେଉଛି, ବର୍ତ୍ତମାନ ଏଠି ଚା ତ ବସିଛି, ଭଜା ବି ହେଇନି। ଖାଲି ମୁଁ ଟିକେ ଚା ପିଇ ସାରିଲେ ସାଙ୍ଗେ ସାଙ୍ଗେ ରୁଟି ବନେଇବି, ରୁଟି ଖାଇବୁ। ତାପରେ ଆଉ ଦିନରେ କ'ଣ ଡିଟେଲ୍ସ ସବୁ ହେଉଛି, ଆପଣମାନେ ତ ବିନା ସ୍କିପ୍ କରି ଦେଖିଲେ ଜାଣିପାରିବେ। ଆପଣ ଯଦି ସ୍କିପ୍ କରି କରି ଦେଖିବେ, ତାହେଲେ କିଛି ବି ଆପଣ ଜାଣିପାରିବେ ନାହିଁ। କେଉଁଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବି ସେୟାର କରୁଥିବେ, ଆପଣ ଜାଣିପାରିବେ ନାହିଁ। ତେଣୁକରି ଫୁଲ୍ ଭ୍ଲଗ୍କୁ ଏନ୍ଜୟ କରନ୍ତୁ, ଦେଖନ୍ତୁ, ପୁରା ଜାଣିପାରିବେ। ଲିପୁନ ଆମର ବାହାରିଲାଣି। ଅଧା ଯୋଉ କ'ଣ କରିବି ଲିପୁନକୁ।
ଏଟା ରୋକା ପିନ୍ଧ, ଏଟା ଖୋଲିନି
ଗାଡ଼ିରେ ବସିଲେ ଯିବା। ଏଇ ସେ ଯାଉ, ଆସୁନି ହେଲା। ଆମ ପାଖକୁ ଯିବି ବା। ଆମେ ବା ବସିବା। ଏଇ ନନା କଣ କରିବି?
ଗେଟଟା ଖୋଲନା।
ସେ ତ ପଳେଇ ଯାଉଛି। ବାପା ତ ଏବେ ପଳେଇଗଲେ। ଆଉ ଆମର ସୋନୁ ତାର କ'ଣ ଡ୍ରେସ୍ ନେଇକି ଆସିଲା ରଜ ପାଇଁ, ସବୁ 19-20 କ'ଣ ହେଇଛି, ଯାଇଛି ଏକ୍ସଚେଞ୍ଜ କରିବାକୁ। ଆସିଲେ ତାର କେଉଁଠିକି ପୁଣି ଲିଙ୍ଗରାଜ ହେରିକା ଯିବ ବୋଧେ, ବୁଲିକି ଆସିବ। ତାର ଆଜି ବୁଲାବୁଲି ଖାଲି। ଆଉ କାଲି ତ ଅଲଗା ଆଡ଼େ ଟିକେ ପ୍ରୋଗ୍ରାମ୍ ଅଛି। ବର୍ତ୍ତମାନ ମୁଁ ରାତି ପାଇଁ ଯାହା କରୁଛି, ତା ପାଇଁ ସରପ୍ରାଇଜ୍ ଅଛି। ଆପଣ ରାତିକି ଦେଖିବେ, କାରଣ ରାତି ପାଇଁ ମୁଁ ଏବେ ସବୁ ଆୟୋଜନ କରୁଛି, ସବୁ ପ୍ଲାନିଂ କ'ଣ ଅଛି, ସେଇଥିପାଇଁ ବର୍ତ୍ତମାନ ମୁଁ ସବୁ ଚଲେଇଛି। ସେମାନେ ଲିଙ୍ଗରାଜ ଯାଇକି ନେଇକି ଆସନ୍ତୁ, କ'ଣ ହେଉଛି କ'ଣ ନାହିଁ। ସେମାନେ ତ ଲିଙ୍ଗରାଜ ଗଲା ମାନେ କଲ୍ କରିବେ କି ଖାଇବା ବନେଇବି କି ନାହିଁ। ତ ଆମର ସୋନୁ ଆସିଲେ ଡିସାଇଡ଼୍ ହେବ। ତାପରେ ମୁଁ ବର୍ତ୍ତମାନ ରାତି ପାଇଁ ଯେଉଁ ପ୍ରିପାରେସନ୍ଟା, ସେଇଟା ବି ଏବେ କରୁଛି। ଲିଙ୍ଗରାଜ ଯାଇପାରିଲାନି, ଯାଇକି କେଉଁଠି ମାର୍କେଟରେ ହେଇକିନା ଆସିଲା। ହେଲେ ଲିଙ୍ଗରାଜ ପଠେଇଦେଲେ ଖାନା ନୁହେଁ। ଖାଇଦିଅ। ମନ୍ଦିର ଡାଲି, ଭାତ, ସବଜି, ସାଲାଡ଼। ଖାଇଦିଅ, ଖାଇଦିଅ, ଖାଇଦିଅ। ଆଚ୍ଛା, ତମ ମୁହଁ ଦେଖାଯାଉଛି। ସେ କହୁଛି ମୋ ମୁହଁ ଦେଖାଯାଉନି। ଏଇ ତ ମୁହଁ ଦେଖାଯାଉଛି। ସୋନୁ ତ ଆମର ଏବେ ଜଷ୍ଟ ଫେରିଲେ ଆସିକି, ପାଖାପାଖି ଆମର 2ଟା ହେଲାଣି। ତ ଆଉ ଲିଙ୍ଗରାଜ ଯାଇପାରିଲେନି। ଲିଙ୍ଗରାଜ ମହାପ୍ରଭୁ ଆମର ଖାଇବା ପଠେଇ ଦେଇଛନ୍ତି, ଆମେ ଯାଉଛୁ ଖାଇବୁ। ସେମାନେ ଖାଇବା ଆରମ୍ଭ କଲେଣି, ମୁଁ ଯାଉଛି ଖାଇବି। ତ ଭ୍ଲଗ୍ ଆଜି ରାତି ଯାଏଁ ଚାଲିବ, ପୁରା ଏନ୍ଜୟ କରନ୍ତୁ। ଜୋରଦାରିଆ ସିଲେଇ ଫିଲେଇ ଅଛି ବୋଲିକି ସେଇଥିପାଇଁ ଆଜି ଖାଇବା ପିଇବା ଯାହା ବାହାରୁ ହେଇଗଲା। ବର୍ତ୍ତମାନ ମୁଁ ଯାଉଛି ପୁଣି ସିଲେଇ କରିବି। ଆଉ ସିଲେଇ କାମଟା ମୁଁ ବହୁତ ଗୁଡ଼ା ପେଣ୍ଡିଂ ହେଇକି ରହିଯାଇଛି ନା। ବାପା ଯେମିତି ବାହାରିଗଲେ ସେଠୁ ମୁଁ ସିଲେଇ କାମଟାକୁ ଯେହେତୁ ଲୋଡ଼ିଂ କରିଦେଲି, ସେ ତ ଖାଇବାଟା ଆସିଗଲା। ତ ପିଲାମାନେ ଏଠି ବର୍ତ୍ତମାନ ବାହାରିଲେଣି କ୍ରିକେଟ୍ ଖେଳିବାକୁ ଯିବେ ବୋଲି। ସେ ଯାଆନ୍ତୁ, ମୁଁ ମୋର ଯାଉଛି ସିଲେଇ କରିବି। ଆଜି ଆଉ କିଛି କରିହେଉନି, ସିଲେଇ ହିଁ ସିଲେଇ ଖାଲି, କାରଣ ବହୁତ ପେଣ୍ଡିଂ ରହିଯାଇଛି ମୋର କାମ। ନିଜ କାମ ତ ଏତେ ଗୁଡ଼ା ରହିଯାଉଛି ଯେ ସିଲେଇରେ ଆଉ କାହା କାମ କ'ଣ କରିବି? ମୋ ନିଜର ହିଁ ବହୁତ ଗୁଡ଼ା ଏମିତି ଷ୍ଟକ୍ ହେଇକି ରହିଯାଇଛି। ମୁଁ ତାକୁ ସବୁ କରିବି। ଆଉ ଖରାବେଳେ ଆଜି ରେଷ୍ଟ ନାହିଁ, ବୁଝିଲେ। ବର୍ତ୍ତମାନ ମୁଁ ପଛରେ କ'ଣ ସେୟାର କରିବି। ଆଉ ବର୍ତ୍ତମାନ କହୁଥିଲି ନା ସିଲେଇ କରୁଥିଲି, ସିଲେଇ କାମଟା ବର୍ତ୍ତମାନ 90% କମ୍ପ୍ଲିଟ୍ ହେଇଗଲା। ଗୋଟେ ଅର୍ଜେଣ୍ଟ କରିବାର ଅଛି, ଯେଉଁଟାକି 10% ଆଉ ବାକି ରହିଲା। ତାକୁ କେତେବେଳେ ବି କରିଦେବି କାଲି ସକାଳ ସୁଦ୍ଧା। ତ ବର୍ତ୍ତମାନ ସନ୍ଧ୍ୟା ଦେବା ଟାଇମ୍ ହେଇଗଲାଣି। ମୁଁ ସନ୍ଧ୍ୟା ଦେଇସାରିକି ଆପଣଙ୍କ ସାଙ୍ଗରେ ପୁଣି କଥା ହେଉଛି। ଖରାବେଳେ ତ ଆମେ ଖାଇଦେଲୁ, ଭଗବାନ ପ୍ରସାଦ ପଠେଇଥିଲେ। କିନ୍ତୁ ସୋନୁର ଆଜି ଯୋଗ ଅଛି ଲିଙ୍ଗରାଜ ଯିବା, ସେଥିପାଇଁ ସେ ବି ଲିଙ୍ଗରାଜ ଯାଇଛି। ଖାଇସାରିକି ସେ ସାଙ୍ଗେ ସାଙ୍ଗେ ଯାଇଛି। ତ ଆମର ହେଇଗଲାଣି ପାଖାପାଖି 7ଟା, ସେ ପର୍ଯ୍ୟନ୍ତ ଫେରି ନାହାନ୍ତି। ସବୁ ଫେରୁଛନ୍ତି କେତେବେଳେ ଦେଖିବା। ମୁଁ ଯାଉଛି କ'ଣ ସନ୍ଧ୍ୟାବେଳର ଖାଇବା ବନେଇବି, କ'ଣ ଖାଇବା ବନେଇବି, କ'ଣ କରିବି, ଟିକେ ଛାଡ଼ିକି ଆପଣଙ୍କୁ ସେୟାର କରିଦେଉଛି। କାରଣ ମୁଁ ଟିକେ ଯାଉଛି ଚା ବି ପିଇବି। ଚା ପିଇନି, ସନ୍ଧ୍ୟା ଦେଇକି ଜଷ୍ଟ ଆସିଲି। ଆପଣଙ୍କ ସାଙ୍ଗେ ସବୁ ସେୟାର ହେଉଛି ତ ହେବ ଗୋଟେ ଗୋଟେ। ଆଉ କି ଦୋକାନ, ଗୁପଚୁପ ଦୋକାନ।
ତାର ଗୋଟେ ରୁଟି କରିବ ରାତିକି।
ସୋନୁ, ଗୁପଚୁପ ଦୋକାନ। ଗୁପଚୁପ କେତେ ଟଙ୍କା?
10 ଟଙ୍କାରେ ତିନିଟା।
ବାପୁନ, ଖାଇବୁ?
ସ୍ପେଶାଲ ଗୁପଚୁପ।
କ୍ରିକେଟ ମ୍ୟାଚ୍ ଆଡ଼େ ଗୁପଚୁପ। ଲିପୁନୁ, ଲିପୁନୁ, ଗୁପଚୁପ ଭଲ ଲାଗୁଛି? ୟେସ୍।
ସେ ହଁ ମାରିଦେଇଛି। ଫଟେଇକି ଫଟେଇକି ଦେଖ, ଆଳୁ ପୁରା, ଆଳୁ ପୁରା। ହଁ ନା, ଆଳୁ ପୁରେଇକି ଦିଅ, କହିଦେ।
ହୋମମେଡ୍ ଗୁପଚୁପ, ହୋମମେଡ୍ ଗୁପଚୁପ। ଯିଏ ଖାଇବେ ଖେଳ ସହ ଦେଖିକି ଖାଇ ଦିଅନ୍ତୁ। किशन किशन ने छक्का मारा।
ସେ ନାଇଁ, ସେ ଭାଙ୍ଗି ପାରୁନି, କେମିତି ହଉଛି ଦେଖ। ଆମେ ଭାଙ୍ଗୁଛୁ, ଭାଙ୍ଗୁଛୁ, ଭାଙ୍ଗୁଛୁ। ହଉ, ଷ୍ଟାର୍ଟ କର, ଷ୍ଟାର୍ଟ କର ଜଲ୍ଦି। ମୁଁ ଇଡ଼ଲି ପାଇଁ ପ୍ରିପେୟାର କରିଥିଲି ବ୍ୟାଟରଟା, ହେଲେ କାହାକୁ ଇଡ଼ଲି ପସନ୍ଦ ଆସିଲାନି, ମତଲବ କି କେହି ଖାଇବେନି ମନା କଲେ। ତ ଛେନା ଥିଲା, ନଡ଼ିଆ ଯାଉଛି ବାଡ଼େଇକି କୋରିବି। ତ ଛେନା ନଡ଼ିଆର ମିଠା ପିଠାଟା ଯାଉଛି ପ୍ରସ୍ତୁତ କରିବି। ସମସ୍ତେ ଆମର ଗୁପଚୁପ ଖାଇ ଦେଇଥିଲେ ନା, ସେଥିପାଇଁ ଟିକେ ଇଚ୍ଛା ହେଉନି କାହାର ଖାଇବା ପାଇଁ, ମତଲବ କି ଆଉ ଇଡ଼ଲି ଆଉ ସାମ୍ବର କରିଥାନ୍ତି ଯାହା ଭାବୁଥିଲି। ତେଣୁକରି ସମସ୍ତେ କହିଲେ କି ମୋତେ ଆଉ ଖାଇବାକୁ ଇଚ୍ଛା ହେଉନି। ତ ମୁଁ ଯାହା ବି ହେଲେ ବ୍ୟାଟରଟା କରିଛି, ପୁଣି ପିଠା କିଛି ତ କରିବି ନା। ତ ଚକୁଳି କରିବିନି, ଏଇଟା ଭାବୁଛି ନଡ଼ିଆ ଯେଉଁ ଛେନା ଦେଖିଲି ତାକୁ ଯାଉଛି ପୁର କରିଦେବି। ପୁର କରିକି ଇଡ଼ଲି କରିବି। କେମିତିଆ କ'ଣ କରୁଛି ବି ଆପଣଙ୍କୁ ଦେଖେଇବି। ତ ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏପଟେ ସେମାନେ କେମିତି କ୍ରିକେଟ୍ ଖେଳୁଛନ୍ତି ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ସେ କ୍ରିକେଟ୍ ଖେଳୁନାହାନ୍ତି, ମତଲବ କି କ୍ରିକେଟରେ ଏତେ ମୋହ ହେଇଯାଇଛନ୍ତି ଯେମିତି ଲାଗିବ ଆପଣ ଖେଳୁଛନ୍ତି। ସେ ସେତିକି ବେଳୁ ସନ୍ଧ୍ୟାବେଳୁ ଦେଖୁଛନ୍ତି କ୍ରିକେଟ୍ ମ୍ୟାଚ୍, ପୁରା ହାଉ ହାଉ ହେଉଛନ୍ତି, ଘର ପୁରା କମ୍ପଉଛନ୍ତି। ମୁଁ ଦେଖାଉଛି ଆପଣଙ୍କୁ। ଗୋଟା ଉପରେ ଗୋଟା ପଡ଼ିକି ସବୁ ମୋବାଇଲ ଦେଖୁଛନ୍ତି ହେଲା। ଗୋଟା ଉପରେ ଗୋଟା ପଡ଼ିକି ସେ କ୍ରିକେଟ୍ ମ୍ୟାଚ୍ ସରିଗଲା, ସମସ୍ତେ ସମସ୍ତଙ୍କ ଉପରେ ପଡ଼ିଲେ। ସରିଯାଇଛି ବର୍ତ୍ତମାନ ବ୍ରେକ୍ ଟାଇମ୍, ସବୁ ବର୍ତ୍ତମାନ ମୋବାଇଲ ଧରି ପଡ଼ିଯାଇଛନ୍ତି। ସୋ ମୁଁ ଯାଉଛି ମୋର ବନେଇବି ଷ୍ଟଫିଂଟା, ତାର ଯେଉଁ ପୁରଟା ବନେଇବି। ପୁରଟା ବନେଇକି ପିଠାଟା ପ୍ରସ୍ତୁତ କରିବି। ପିଠାଟା କେମିତି କ'ଣ ବନଉଛି ବି ଆପଣଙ୍କୁ ଟିକେ ଦେଖେଇଦେବି, କାରଣ ଷ୍ଟଫିଂଟା ଆଗରୁ ବହୁତ ଥର ଆପଣଙ୍କୁ ଦେଖେଇଛି। ପିଠା କଲାବେଳେ ଆପଣଙ୍କୁ ଟିକେ ଶୋ କରାଇଦେବି କେମିତି ବନଉଛି ପିଠାଟା। ପୁର ପୁରା ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଯାଉଛି ଇଡ଼ଲି ଛାଞ୍ଚରେ ପାଣି ନେଇଯାଇଛି, ବସେଇବି। ଇଡ଼ଲି ଯେମିତି ବନେ ସେମିତି, ଖାଲି ପୁରଟା ଦିଆଯିବ। ଆଉ ଛେନା ଏତେ ଦିନ ଯାଏ ରହିନଥାନ୍ତା। ବାପା ଭଲ ପାଆନ୍ତିନି ଜମା ପିଠା, ତ କ'ଣ କରିବି, ସମସ୍ତଙ୍କୁ ଦୃଷ୍ଟି ରଖି ପିଠା ବନା ହେବ। ତ ଆଜି ପଚାରିବାରୁ ସୋନୁକୁ, ତୁ ଏମିତି ପିଠା ଖାଇବ କି? ସେ କହିଲା ଏମିତି ହଁ, ମୁଁ ସେଠୁ କଲି। ସେ ଛେନା ଆସିଲେ ମୋତେ ବହୁତ ଟେନସନ୍, କାରଣ କେହି ଖାଉନାହାନ୍ତି, ମୁଁ କେତେ ଖାଇବି ସେ ପିଠା ଆଜି। ସେଥିପାଇଁ ଯାହା ହଉ ପିଠାଟା ହେଇଗଲା, ସମସ୍ତେ ଟିକେ ଟିକେ ଖାଇଦେବୁ, ଭଲ ଲାଗିବ। ଯାଉଛି ପ୍ରସ୍ତୁତ କରିବି। ଦେଖନ୍ତୁ, ଏଇ ନର୍ମାଲ୍ ଯେମିତି ଆମର ଇଡ଼ଲି ପିଠା ବନାନ୍ତି ସେମିତି ଖାଲି ଇଡ଼ଲି ମଝିରେ ପୁରଟା ଦେଇଦେଲି। କଲାବେଳେ ଦେଖେଇ ପାରିଲିନି ଆପଣଙ୍କୁ, ସରି ସେଥିପାଇଁ। ତ ମୁଁ ଆପଣଙ୍କୁ ଗୋଟେ ଖୋଲିକି ଦେଖେଇ ଦେଉଛି କେତେ ସଫ୍ଟ ହେଇଛି। ଦେଖନ୍ତୁ କେତେ ସଫ୍ଟ। ନର୍ମାଲ୍ ଇଡ଼ଲି ସଫ୍ଟ ରହେ ସେମିତି ସଫ୍ଟ। ୟା ଭିତରେ ଏଇ ପୁରଟା ଭଲ ଲାଗିବ। ତ ଯେମିତି ଆମର ମୁଆଁ ପିଠା ହେରିକା କରନ୍ତି ସେଇଭଳିଆ ଟେଷ୍ଟ ଆସିବ। ତ ମୁଁ କରିଦେଇଛି, ଆଉ ଆପଣଙ୍କୁ ଦେଖେଇ ପାରିନି। ଯାଉଛି ସର୍ଭ କରିବି, ଗରମ ଗରମ ବଢ଼ିଆ ଲାଗିବ। ମୁଁ ଆଉ ଆଜିର ଭ୍ଲଗ୍କୁ ଲମ୍ବା କରି କିଛି ଆଉ ଲାଭ ନାହିଁ, କାରଣ ମୁଁ ଆଉ ବେଶୀ କିଛି ଡେଲି ଲାଇଫ୍ରେ ଏବେ ସେୟାର କରିପାରୁନି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଜିର ଭ୍ଲଗ୍କୁ ଏଇଠି ରଖୁଛି। ଦେଖା ହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ। Till then, take care, bye bye.